Friends, welcome back my new vlog. ତ ଫ୍ରେଣ୍ଡ, କଟକରେ କିଭଳିଆ ବର୍ଷା ହେଉଛି, ମାନେ ସବୁଆଡ଼େ ଓଦା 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 ଅବସ୍ଥା ବାହାରି। କଟକରେ ଏଭଳି ବର୍ଷା ତା ଭିତରେ ଦେଖିବି। ତ ଫ୍ରେଣ୍ଡ, ବର୍ଷା ଯେଉଁଭଳିଆ ହେଉଛି, ଆଉ ଦେଖିଲେ ଘଡ଼ଘଡ଼ି ବି ମାରୁଛି। ଘଡ଼ଘଡ଼ି ବି ମାରୁଛି। ମୁଁ କିନ୍ତୁ ଭିତରେ BMW showroom, BMW showroom, ମସ୍ତ ମସ୍ତ ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ହସ୍ପିଟାଲର ସେକେଣ୍ଡ ଦିନ। ଏପର୍ଯ୍ୟନ୍ତ କିଛି ବ୍ଲଡ଼ର ରିପୋର୍ଟ ଆସିନି କି କିଏ ଡାକ୍ତର ବି ଦେଖିବାକୁ ଆସିନି। କାଲି ସାଲାଇନ୍ ଲାଗିଥିଲା 3ଟା, ସେଇ 3ଟାରେ ହିଁ ବନ୍ଦ। ଆଉ 2ଟା ସକାଳୁ ଇଞ୍ଜେକ୍ସନ୍ 2ଟା ଦେଇଥିଲି, ବାସ୍। ଯାହା ଖାଇ ପିଇକିରି ଇଏ କରିବା। ବର୍ଷା ବି ଏମିତି ହେଉଛି ବାପ। ମୁଁ ଭାବୁଛି ବାହାରକୁ ଯିବି, ହେଲେ ବର୍ଷା ସକାଶେ ମୁଁ ବାହାରକୁ ଯିବାକୁ ଜମା ଇଚ୍ଛା କରୁନି। ଇଏ ଗୋଟେ ଦେଖିପାରୁଥିବେ, ଘଡ଼ଘଡ଼ି ମାରୁଛି କେମିତି। ଦେଖନ୍ତୁ ଘଡ଼ଘଡ଼ି ଦେଖ, ମାନେ ଘଡ଼ଘଡ଼ି ଦେଖିବାକୁ ଚେଷ୍ଟା କରୁଛି, ଦେଖିଲା ବେଳକୁ ଯେତେବେଳେ ଲାଇଟ୍ ପଡ଼ୁଛି ଦେଖି ହେଉନି। ଓଦା ହେବାରେ କିଛି ବି ମୁଁ ବାସ୍ ଆପଣଙ୍କୁ ଭିଉ ଦେଖାଇବାକୁ ଚେଷ୍ଟା କରୁଛି, ହେଲେ ଯାଉଛି ଟିକେ ଗେମ୍ ଖେଳିବାର କାହିଁକିନା କିଛି କାମ ଧନ୍ଦା ମୋର ନାହିଁ। ଆଉ ବାପାଙ୍କୁ ମେଡ଼ିସିନ ଦେବି, ବାସ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ପ୍ୟାରି C comment. Thank you friends. ତ ଫ୍ରେଣ୍ଡସ୍, ସକାଳୁ ଆସିକିରି ହେଇଗଲା ଗୋଟେ ଗୋଟେ, ଏପର୍ଯ୍ୟନ୍ତ ମାନେ ମେଡ଼ିକାଲରେ କେହି ଡକ୍ଟର ହିଁ ନାହାନ୍ତି। ମେଡ଼ିକାଲରେ ଡକ୍ଟର ହିଁ ନାହାନ୍ତି ଆମ ଏପର୍ଯ୍ୟନ୍ତ। ମାନେ କାଲି ରାତିଠାରୁ ତେଣୁ ବ୍ଲଡ଼ ଏପର୍ଯ୍ୟନ୍ତ ରିପୋର୍ଟ ବି ଆସିନି। ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କ ମାନେ ଡାକ୍ତରଙ୍କର ଟାଇମ୍ ଟେବୁଲ୍ ଠିକ୍ ଠାକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଡାକ୍ତର ଆସିନାହାନ୍ତି କି କେଉଁ ପେସେଣ୍ଟ ବି, ମାନେ ଯେତିକି ପେସେଣ୍ଟ ଏଠି ଅଛନ୍ତି କାହାକୁ ମାନେ ଡାକ୍ତର ତ ଆସିନାହାନ୍ତି, ଆଉ ପେସେଣ୍ଟ କ'ଣ ଦେଖିବେ? ମାନେ ଏଡ଼େ ବଡ଼ ହସ୍ପିଟାଲଟେ ଦେଖିଲା ବେଳକୁ ଯେମିତି କହନ୍ତିନି, ମାନେ ପଇସା ଠକିବାର ଗୋଟେ ଇଏ ସ୍କିମ୍, ସେଥିରେ ମାନେ ଏପର୍ଯ୍ୟନ୍ତ ଡକ୍ଟର ହିଁ ନାହାନ୍ତି। ଆସିକରି 12 ଘଣ୍ଟା ହେଇଗଲା, ଗୋଟେ ଡକ୍ଟର ବି ଆଟେଣ୍ଡ କରୁନାହାନ୍ତି। ଜାଣିପାରୁଥିବେ କେମିତିଆ ହସ୍ପିଟାଲଟା ଇଏ। ଫାଷ୍ଟ ଫାଷ୍ଟ ତ ଭଲ ଲାଗୁଥିଲା, କାହିଁକିନା ଆପଣ ଯେଉଁ ସ୍ୱଚ୍ଛ ପୁରା ମାନେ ପରିବେଶଟା ଦେଖିବେ, ପୁରା ଶାନ୍ତି ଶୃଙ୍ଖଳା ପରିବେଶଟା, କିନ୍ତୁ ଡକ୍ଟର ଗୋଟେ ବି ନାହାନ୍ତି। ତ ଫ୍ରେଣ୍ଡସ୍, କଟକରେ ଏମିତି ବହୁତ ହସ୍ପିଟାଲ ଏମିତି ରହୁଛି। ପ୍ଲିଜ୍ ଭିଜିଟ୍ କରନ୍ତୁ ନାହିଁ। ମୁଁ କାଲି ତ ଭୁଲରେ କହିଦେଇଥିଲି, କିନ୍ତୁ ଭିଜିଟ୍ କରନ୍ତୁ ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଡାକ୍ତରଙ୍କ ଟାଇମ୍ ଟେବୁଲ୍। ଟିକେ ଜୁମ୍ କରୁତେ। ଇଏ ଦେଖନ୍ତୁ, ଇଏ ରହିଲା ମାନେ ଡାକ୍ତରଙ୍କ ଟାଇମ୍ ଟେବୁଲ୍। ମାନେ ଟାଇମ୍ ଟେବୁଲ୍ ପରେ ବି କେହି ଗୋଟେ ବି ଡାକ୍ତର ଦେଖାନାହାନ୍ତି। ଆଉ ଯେଉଁମାନେ ସବୁ ଅଛନ୍ତି ସବୁ ମାନେ ଟ୍ରିଟମେଣ୍ଟ ହେବା ପାଇଁ, ମାନେ ସିଏ ଏମିତି ଖାଲି ଯେମିତି କହନ୍ତିନି ସାଲାଇନ୍ ପାଣି ଦେଇ ବଞ୍ଚେଇବା କଥା, ସେମିତି ସାଲାଇନ୍ ପାଣି ଦେଇ ଦେଉଛନ୍ତି। ତାପରେ ମାନେ କହୁଛନ୍ତି ଶୁଅ ଯାଇକି, ମାନେ ଡକ୍ଟର ଆସିଲେ ଦେଖିବେ। ଡକ୍ଟର କାଁ ମାନେ ଆସିବେ ଯାଇ କେବେ ଯିଏ ମରିଯାଉଥିବେ ସିଏ, ମାନେ ଯେମିତି କହନ୍ତି ଇମର୍ଜେନ୍ସି ପେସେଣ୍ଟ ନେବେ, ସେମିତି କିଛି ବି ନାହିଁ।
ଫ୍ରେଣ୍ଡସ୍, ଏବେ ମୁଁ ଶୋଇଛି। ମୁଁ ଏପର୍ଯ୍ୟନ୍ତ ବି ମେଡ଼ିକାଲରେ କେହି ଡକ୍ଟର ଆଭେଲେବୁଲ୍ ନାହାନ୍ତି। ଏବେ ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଯିଏ ଯିଏ ଏଠି ବସି ଖାଉଛନ୍ତି। ମୁଁ ଏଠି ବସି, ମାନେ ମୁଁ ଏଠି ଶୋଇଛି, କାରଣ ଯଦି ଖାଉଛନ୍ତି ତ କାଲି ରାତିରେ ଟିକେ ଭଲ ଶୁଆ ହେଇନଥିଲା। ଏବେ ତ ସେଥିପାଇଁ ଶୋଇଛି। ଆଉ ଡକ୍ଟରକୁ ଅପେକ୍ଷା।
ଆଉ ଡକ୍ଟର କେତେବେଳେ ଆସୁଛନ୍ତି, ସେଇଟା ଦେଖିବାର ଅଛି।
ଏଡ଼େ ବାଜ୍ୟ ମେଡ଼ିକାଲ ମାନେ କେବେ ବି ଆସିବିନି। ମାନେ ଆପଣମାନେ ଜାଣିପାରୁଥିବେ, ଏପର୍ଯ୍ୟନ୍ତ କହିବାକୁ ଗଲେ ମେଡ଼ିକାଲରେ ଡକ୍ଟର ହିଁ ଆସିନାହାନ୍ତି। ସକାଳଠାରୁ ମୁଁ ଇଏ କରୁଛି, ମାନେ 12 ଘଣ୍ଟା 24 ଘଣ୍ଟା ହେବାକୁ ବସିଲାଣି, ବ୍ଲଡ଼ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି। ଆଉ ମୋତେ ଯିଏ ଆଣିକି ଆସିଥିଲେ ଏଠିକି, ତାଙ୍କୁ ଫୋନ୍ କଲାବେଳକୁ କହୁଛନ୍ତି ଡାକ୍ତର ନେକ୍ସଟ, ସରି, ନେକ୍ସଟ ଟାଇମ୍କି ଯିବେ, ମାନେ କ'ଣ ସେଇଟା, 4ଟା ବେଳକୁ ହୁଏତ ଆସିବେ। ଯଦି 4ଟା ବେଳକୁ ନ ଆସିଲେ ଆଜି ମୁଁ ଡିସଚାର୍ଜ କରି ନେଇଯିବି ପଛେ, ନ ହେଲା ନାହିଁ। ମାନେ କାର୍ଡ଼ରୁ ଖାଲି ପଇସା ସରୁଛି, ନହେଲେ ଆଉ କିଛି କାମ ନାହିଁ ତାଙ୍କ କତିରେ। ମୁଁ ଚିଡ଼ି ମାରିଲାଣି। ଗୋଟେ ପେସେଣ୍ଟ ଆସିଛି, ପେସେଣ୍ଟକୁ ଦେଖୁନାହାନ୍ତି। ଏବେ ତ ଦେଖୁଛି, 4ଟା ବେଳେ ଯାକେ ଯଦି ହେଲା, ମାନେ ଡାକ୍ତର ଆସିଲେ ତ ଠିକ୍ ଅଛି, ନହେଲେ ଆଜି ହିଁ ମୁଁ ଡିସଚାର୍ଜ କରେଇ ନେଇଯିବି। ଆପଣମାନଙ୍କୁ ଦେଖାଉଛି ମେଡ଼ିକାଲଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଇଏ ରହିଲା ସେ ମେଡ଼ିକାଲ, ଆପଣମାନେ ଦେଖିପାରୁଥିବେ। ଏ ମେଡ଼ିକାଲକୁ କେବେ ବି ଆପଣମାନେ ମାନେ ଆସନ୍ତୁ ନାହିଁ, କାହିଁକିନା ଏଠି ଆପଣ ଆସିବେ ମାନେ କାର୍ଡ଼ରୁ କେବଳ ପଇସା ସାରିବା ପାଇଁ ଆସିବେ, ନହେଲେ ଆଉ କିଛି କାମ ନାହିଁ। ମାନେ ଆ ଦେହରେ କେବଳ କହିବାକୁ ଗଲେ କ'ଣ ନା ଡାକ୍ତର ନାହାନ୍ତି, ଖାଲି ତିନି ଚାରିଟା ନର୍ସ ଅଛନ୍ତି। ନର୍ସ ସେ କେବଳ କହିବାକୁ ଗଲେ କ'ଣ ନା ନର୍ସ କେବଳ ଅଛନ୍ତି, କେବଳ ଆପଣଙ୍କୁ ସାଲାଇନ୍ ଦେବେ, ନହେଲେ ତାଙ୍କର ଆଉ କିଛି କାମ ନାହିଁ। ବୁଝିପାରୁଛନ୍ତି? ମାନେ ଚାରି ପାଞ୍ଚ ଜଣ ଅଛନ୍ତି, ସେ କେବଳ ଡକ୍ଟରକୁ ଅନେଇଛନ୍ତି, ନହେଲେ ଆଉ କିଛି ନାହିଁ। ମୋ ବାଗିଆ ସେମାନେ ବି ଡକ୍ଟରକୁ ଅନେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଇଏ ମେଡ଼ିକାଲକୁ ଭୁଲରେ ବି ଆସନ୍ତୁ ନାହିଁ। ଏବେ ବାଜିଲା 5ଟା। 5ଟା ପରେ ବି ମେଡ଼ିକାଲରେ କେହି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, କେବଳ ଦୁଇଟା ଲୋକ ସେଠି ବସିଛନ୍ତି। ଆଉ ଏପଟେ ତ ମୁଁ ଯାଉଛି, ଏବେ ମୁଁ ବାହାରକୁ ଟିକେ ପଳେଇ ଆସିଲି। 5ଟା, 5:30 ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟରଙ୍କ ଦେଖା ନାହିଁ କିମ୍ବା ମୋର ଯେଉଁ ରିପୋର୍ଟ ସିଏ ବି ଦେଖା ନାହିଁ। କାଲି ଯାହା ହେଲେ ବି ମୁଁ ଏଠୁ ଚେକ୍ ଆଉଟ୍ କରୁଛି, ନହେଲେ ହେଇପାରିବ ନାହିଁ। ହେଲେ ମୁଁ ତ ଏବେ ଜେଜେଙ୍କ କତିକି ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଖାଇବାକୁ ଯାଉଛି, କାହିଁକିନା ସକାଳେ କିଛି ଖାଇନଥିଲି। ତ ଏବେ ଆପଣମାନେ ଦେଖିପାରୁଥିବେ, କାହିଁକିନା କାଲି ଯେପଟେ ବର୍ଷା ହେଇଥିଲା, କିନ୍ତୁ ଏବେ ସବୁଠି ଜାଗାରେ ପାଣି ଜୋର ଅଛି, ଦେଖିପାରୁଥିବେ ଆପଣ। ମାନେ ମୁଁ ଏବେ ଗୁଗଲରେ ସର୍ଚ୍ଚ, ସରି, ହଁ, ଗୁଗଲରେ ସର୍ଚ୍ଚ କଲି ଏଠି କେଉଁଠି ଢାବା ଅଛି। ଢାବା ତ ଶୋ କରୁଛି, ମୁଁ ଯାଉଛି, କାହିଁକିନା ମୁଁ କାଲି ବି ମଗେଇକିରି ଖାଇ ଦେଇଥିଲି। ଏବେ ଜଷ୍ଟ ଯାଉଛି, ଦେଖେ କେଉଁଠି ଯଦି ଢାବା ଥିବ ତ ଖାଇବି, ନହେଲେ ପୁଣି ରିଟର୍ଣ୍ଣ ଆସିବି। ଆଉ ମାନେ ମେଡ଼ିକାଲରେ ମୁଁ ଭାବୁଛି କାଲି ହିଁ ଡିସଚାର୍ଜ କରିଦେବି, ଘରକୁ ପଳେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ଯାଉଛି। ମୁଁ ଚାଲି ଚାଲିକି ଆଇଲି ଏତେ ବାଟ, ଆଉ ଦେଖାଉଛି ତ ଆଉ ଅଳ୍ପ ବାଟ, କାହିଁକିନା ଯେତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇ ନା କ'ଣ। ରାଇଡ। ହେ ଫ୍ରେଣ୍ଡସ୍, ଏତେ ବାଟ ଆସି ସାରିଲା ପରେ ବି କେଉଁଠି ମୋତେ ଖାଇବାକୁ ମିଳିଲା ନାହିଁ। ଏବେ ମୁଁ ଆଗକୁ ତ ବଢ଼ି ଚାଲିଛି, ଯଦି ମିଳିଲା ତ ଠିକ୍ ଅଛି, ନହେଲେ ନାହିଁ, ପୁଣି ରିଟର୍ଣ୍ଣ କରିବା ଏଇଠୁ। ଆଉ କାହିଁକିନା ମୁଁ ଯେଉଁ ଲୋକେସନରେ ଦେଖିକି ଆସିଥିଲି, ସେ ଲୋକେସନରେ ସେ ଢାବା ବନ୍ଦ ଅଛି। ତ ଏବେ ମୁଁ ଯାଉଛି ଆଗକୁ, ଦେଖିବା, କାହିଁକିନା ସେ ଯାକେ ମୁଁ ଯାଇପାରିବି ନାହିଁ। ଯେଉଁ ଯାକେ ହେବ ଦେଖିବା, ସେଇ ଜାଗାରୁ ରିଟର୍ଣ୍ଣ କରିବା, ନହେଲେ ମାନେ ଖାଇବା ଆଜି ବନ୍ଦ। ଦେଖିବା, 7ଟା 8ଟା ରାତିକି ଦେଖିବା। ନା ଏବେ 6:30 ତ ହେଇଗଲାଣି ଅଲରେଡ଼ି, ନା ଟିକେ ଅନ୍ଧାର ହେଲାଣି, ଦେଖିବା ଆଉ ଟିକେ ବେଳକୁ। ସୋ ଫ୍ରେଣ୍ଡସ୍, ଏବେ ଖାଇବାକୁ ମିଳିଲାନି, ଯାଉଛି ଦୁଇଟା ଥଣ୍ଡା ପିଇଦେବା, ଚଳେଇଦେବା, ଟେନସନ୍ ନାହିଁ, କାହିଁକିନା ଏମିତିରେ ବି ଏବେ ମିଳିବ ନାହିଁ ମୋତେ ଯାହା ଲାଗୁଛି। ମୁଁ ରହିଲି, କାହିଁକିନା ମୁଁ ସାଧା ଖାଏ ପ୍ରାୟ, ଆଇଁଷ ଫାଇଁଷ ଖାଏନି। ଏଇଠି ଯାହା ହେଉଛି ଆଇଁଷ ଉପରେ। ତ ଚାଲନ୍ତୁ, ଏବେ ଜଷ୍ଟ ମୁଁ ଏଇଆ କହିବାକୁ ଚାହୁଁଛି ଏ ଏରିଆରେ, କାହିଁକିନା ଏ ଏରିଆରେ ଏମିତି କିଛି ଭଲ ବି ଖାଇବାକୁ ନାହିଁ। ଯେଉଁଟା ଅଛି ଗୋଟେ ରେଷ୍ଟୁରାଣ୍ଟ ଯେ, ହେଲେ ସିଏ ଅବିକା ବନ୍ଦ ଅଛି। ତ ମୁଁ ଏବେ ଜଷ୍ଟ ଇଏ ହେଉଛି ଉପର ଲାଇନ୍, ମୁଁ ହେଉଛି ତଳେ ଚାଲିଛି, ଜାଣିପାରୁଥିବେ। ତ ଇଏ ଆପଣଙ୍କର କେଉଁ ଏରିଆ ଆପଣମାନେ ହିଁ ନିଜେ କହିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଏରିଆକୁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି କହିବେ।
ଆଉ ଦେଖନ୍ତୁ, ଆମର ମାନେ ପୋଲିସ ଗାଡ଼ି ନା, ଏମର୍ଜେନ୍ସି ଡାଏଲ୍ 119 ନା କ'ଣ, ସାୟଦ 119 ନା।